ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁର ଗରିବ ଲୋକମାନେ ଯେଉଁମାନେ ମୂଲ ଲାଗୁଛନ୍ତି, ସେମାନେ କେମିତି ଏଠି ଦୁଇ ପଇସା ଡିସକାଉଣ୍ଟରେ ବା ରିହାତିରେ ବା ଛାଡ଼ରେ କେମିତି ଜିନିଷ ପାଇପାରିବେ, ତା ପାଇଁ ପ୍ରୟାସ ଆଜି ଆମେ ସଫଳ ହୋଇସାରିଛୁ। ଦ୍ୱିତୀୟ କଥା ହେଲା, ଏଠି ଯେଉଁମାନେ ଆଜି କାମଧନ୍ଦା ଛାଡ଼ିକି ଯେ କିଛି କାମ କରିବା ପାଇଁ ଯେଉଁ ଘରେ ବସିଥିବା ମା ଭଉଣୀମାନେ, ଭାଇ ଭଉଣୀମାନେ ଯେଉଁ ଆସିଥିଲେ, ସେମାନେ ଯେଉଁ କିଛି ଚାହିଁଛନ୍ତି କିଛି କରିବେ ଆଉ ଘର କାମ କରି ଏଠୁ କିଛି ଇନକମ୍ କରିପାରିବେ, ସେଇଟା ଇନସେଣ୍ଟିଭ୍ ବେସିସ୍ରେ ଥିଲା। ଏବେଠୁ ଆରମ୍ଭ ହେଇଯିବ ଆମର ସାଲାରୀ ରେଗୁଲାର ବେସିସ୍ରେ। ସେମାନେ ତାଙ୍କ ଘରକୁ ଯେଉଁ କାମ କରିବେ ତାର ପାରିଶ୍ରମିକ ପାଇପାରିବେ। ଆଉ ପ୍ରତ୍ୟେକ ଯେଉଁ ନୂଆ ଯୋଜନା ସବୁ ଆମର ଆସୁଛି, ମାନେ ରୁଫଟପ୍ ସୂର୍ଯ୍ୟ ମୁଫ୍ତ ବିଜୁଳି ସେଟା ହେଉ କି କୁସୁମ, ଆମର ପିଏମ୍ କୁସୁମ ହେଉ କି ଅନ୍ୟାନ୍ୟ ପୋଲଟ୍ରି ଫାର୍ମର ଲୋନ୍ ହେଉ, ପର୍ସନାଲ୍ ଲୋନ୍ ହେଉ, ବିଜନେସ୍ ଲୋନ୍ ହେଉ, ଯେଉଁ ସବୁ ଲୋନ୍ ଯୋଜନା ସବୁ ଆସିଲାଣି, ସେସବୁ ଲୋନ୍କୁ ଆମେ କେମିତି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରେ ଘରେ ଘରେ ପହଞ୍ଚାଇବୁ। ଆଉ ସେଥିପାଇଁ ଆମର ପ୍ରତ୍ୟେକ ଏମ୍ପ୍ଲୟି ମାନେ ବେନିଫିଟ୍ ହେବା ସହିତ ପ୍ରତ୍ୟେକ ଗାଁରେ ଯେଉଁ ଅଧିବାସୀ, ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ଗରିବ ଲୋକମାନେ, ସେମାନେ ମଧ୍ୟ କେମିତି ବେନିଫିଟ୍ ହେବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର।
ଯେହେତୁ ପିଏମ ସୂର୍ଯ୍ୟଘର ଯୋଜନା ନୂଆ ଆମେ ଇନାଗୁରେସନ୍ କରିବାକୁ ଯାଉଛେ, ଯେଉଁଟା ପିଏମ ସୂର୍ଯ୍ୟଘର କୁସୁମ ଯୋଜନା ଯେଉଁଟା ରହିଛି, ଯେଉଁମାନେ ସେମାନେ ଦେଇପାରୁନଥିଲେ, ଯେଉଁଟା ଯେ ଲୋକ ଲଗେଇ ପାରୁନଥିଲେ, ଯେ ତାଙ୍କୁ ପଇସା ଆସିବ, ଗଭର୍ଣ୍ଣମେଣ୍ଟର ସବସିଡ଼ି ସିନା 55,000 ଅଛି, କିନ୍ତୁ ସେମାନେ ଲଗେଇବେ କେମିତି? ତାଙ୍କୁ ଯଦି 70,000 କି 80,000 କି 60,000 ନେଉଛନ୍ତି, ଲୋକଙ୍କ ପାଖରେ ତ ପଇସା ନାହିଁ, ସବସିଡ଼ିରେ ଲଗେଇବେ କେମିତି? କିନ୍ତୁ ଆମେ ଲୋକଙ୍କୁ ଲୋନ୍ରେ ଫ୍ରିରେ ଲଗେଇ ଦେବୁ ତାଙ୍କ ଘରେ, ତାଙ୍କୁ ଯେଉଁ ସବସିଡ଼ି ପଇସା ଆସିବ ସେମାନେ EMI ଭରିବେ।
ଆମର ଏ ଯେଉଁ ଲେବର କୋଅପରେଟିଭ ସୋସାଇଟି ଆଗରୁ ଆମେ କରୁଥିଲୁ, ପ୍ରତ୍ୟେକ ଅଞ୍ଚଳରେ ବା ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ ଗୋଟେ ମାର୍ଟ ଖୋଲୁଥିଲୁ, ଯେଉଁ ମାର୍ଟରେ 15%ରୁ 50% ଡିସକାଉଣ୍ଟରେ ରାସନ ଦେଉଥିଲୁ। ଗରିବ ଲୋକମାନେ ଏଥିରେ ଉପକୃତ ହେଇଛନ୍ତି। ତା ସହିତ ଆଜି ଯେଉଁ ସୂର୍ଯ୍ୟଘର ଆସିଛି, ସେମାନଙ୍କୁ ମଧ୍ୟ ଯେଉଁ ଗରିବ ଲୋକମାନେ ସୂର୍ଯ୍ୟଘରଟାକୁ ନେଇପାରିବେନି, ଏତେ ଟଙ୍କା ଗଭର୍ଣ୍ଣମେଣ୍ଟର ଡିପୋଜିଟ୍ କରିପାରିବେନି, ସେଇଟା ଆମେ ଲୋନ୍ରେ ସେମାନଙ୍କୁ କରେଇ ଦେବୁ, ଯେଉଁଟାକ ସେମାନେ ସୁରୁଖୁରୁରେ ତାଙ୍କ ଘରେ ସୂର୍ଯ୍ୟ ଘରର ଉତ୍ତାପ ପାଇପାରିବେ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା ଓଡିଶା ଷ୍ଟେଟ ଲେବର କୋପରେଟିଭ ସୋସାଇଟିର ସୂର୍ଯ୍ୟଘର ଯୋଜନା, ଆମେ ଓଡ଼ିଶା ଭିତରେ ଓଡ଼ିଶା ରାଜ୍ୟ ପ୍ଲସ୍ ଓଡ଼ିଶାର ଯେଉଁ ଆଖପାଖ ରାଜ୍ୟମାନଙ୍କରେ ଆମେ ସୋଲାର ସିଷ୍ଟମକୁ ଘରେ ଘରେ ଓହ୍ଲାଇବାକୁ ଚେଷ୍ଟା କରୁଛୁ। ସୂର୍ଯ୍ୟଘର ଯୋଜନା ଯେଉଁଥିରେ କି ଆମେ ସୋଲାର ସିଷ୍ଟମରେ ଆମେମାନେ ବିଜୁଳି ଶସ୍ତାରେ ପାଇପାରିବା, ତା ପାଇଁକି ଆମରି ଯେଉଁ ସୋସାଇଟି ମାଧ୍ୟମରେ ଯେଉଁମାନେ ସବୁ ମେମ୍ବର ହେଇଛନ୍ତି, ସେଇ ମେମ୍ବରମାନେ ଇଏ ସୁବିଧା ପାଇପାରିବେ। ଯେତେ ଗରିବ ଶ୍ରେଣୀର ଲୋକ ହେଲେ ବି ତାକୁ ସେ ଶସ୍ତାରେ ତାର ଇଲେକ୍ଟ୍ରିକ୍ ବା ବିଜୁଳି ଶସ୍ତାରେ ପାଇପାରୁଛି। ତା ସହିତ ଆମର ଗୋଟେ କୁସୁମ ଯୋଜନା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଲାଗୁ କରାଯାଇଛି ଯେ ଆମେ ସୋଲାର ସିଷ୍ଟମରୁ ପାଣି ବି ପାଇପାରିବା ଆଉ ଚାଷୀମାନେ ତା ଦେହରେ ଉପକୃତ ହେଇପାରିବେ।
କାର୍ଯ୍ୟକ୍ରମ ଅଛି। ଏଇ କାର୍ଯ୍ୟକ୍ରମରେ ଆମର ଅନେକ ପିଲା ସେମାନେ କିଛି ଦିନ ପାଇଁ ଷ୍ଟପେଜ୍ ରହିଯାଇଥିଲେ। ଦେନ୍ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଣିଛୁ ବା ଆମର ଯେଉଁ ଫାଇନାନ୍ସ ସିଷ୍ଟମ୍ ଅଛି, ଏଥିରେ ଆମର ପିଲାମାନେ ସମସ୍ତେ ଯେଉଁ ସାଲେରୀଟା ତାଙ୍କୁ କମ୍ ରହୁଥିଲା, ଏବେ ସେମାନେ ହାଇ ପାଇବେ। ତାପରେ ଆମେ ଯେଉଁ ଏଇ ସୋଲାର ସିଷ୍ଟମ୍ ଆଣିଛୁ, ଏଇ ସୋଲାର ସିଷ୍ଟମ୍ରେ ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ। ଆମେ ଡୋର୍ ଟୁ ଡୋର୍ ପ୍ରତି ଘରେ ଏଇ ସିଷ୍ଟମ୍କୁ ପହଞ୍ଚାଇବୁ।